ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ବ୍ୟକ୍ତିଙ୍କୁ ଗାଁରୁ ବାସନ୍ଦ କରାଯାଉଛି। କୋରାପୁଟରେ ସ୍ୱାଇନ୍ ଫ୍ଲୁ ପୀଡ଼ିତ ସଂଖ୍ୟା 3ରେ ପହଞ୍ଚିଛି। କିନ୍ତୁ କୋରାପୁଟରେ ଆଦିବାସୀଙ୍କ ଅନ୍ଧବିଶ୍ୱାସ ଯୋଗୁଁ H1N1 ଭୂତାଣୁ ଚିହ୍ନଟ ପରେ ଗାଁ ଲୋକଙ୍କ ସହିତ ମିଶିବାକୁ ଦିଆଯାଉନି। ଫଳରେ ରୋଗ ଚିହ୍ନଟ ପରେ ମଧ୍ୟ ତଥ୍ୟ ଦେବାକୁ ରୋଗୀଙ୍କ ସମ୍ପର୍କୀୟ ମନା କରିଦେଉଛନ୍ତି।
ଗାଁରେ ରହିପାରିବେନି ସ୍ୱାଇନ୍ ଫ୍ଲୁ ରୋଗୀ। H1N1 ଭୂତାଣୁ ଚିହ୍ନଟ ହେଲେ ଗାଁରୁ ବାସନ୍ଦ ଭୟ। କୋରାପୁଟରେ ଆଦିବାସୀଙ୍କ ଅନ୍ଧବିଶ୍ୱାସର ପରିଣତି। କୋରାପୁଟରେ ବ୍ୟାପୁଛି ସ୍ୱାଇନ୍ ଫ୍ଲୁ, ବଢୁଛି ରୋଗୀଙ୍କ ସଂଖ୍ୟା। କିନ୍ତୁ ରୋଗ ଚିହ୍ନଟ ପରେ ତଥ୍ୟ ଦେବାକୁ ମନା କରୁଛନ୍ତି ସ୍ୱାଇନ୍ ଫ୍ଲୁ ପୀଡ଼ିତ। କାରଣ ସେମାନଙ୍କ ମନରେ ରହିଛି ବାସନ୍ଦ ଭୟ। କୋରାପୁଟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଗାଁରୁ ବାସନ୍ଦ କରାଯିବା ସହ ଲୋକଙ୍କ ସହ ମିଶିବାକୁ ଦିଆଯାଉନି। ରୋଗ ଚିହ୍ନଟ ପରେ ସେମାନେ ଡାକ୍ତରଙ୍କୁ କିଛି କହିବାକୁ ମନା କରିଦେଉଥିବାରୁ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି।
ସ୍ୱାଇନ୍ ଫ୍ଲୁ ବେମାରରେ କୋରାପୁଟ ଡିଷ୍ଟ୍ରିକ୍ଟକୁ ଫେଳିଗଲାଣି। ସେଟା ମେଡ଼ିକାଲ ମୋ ବାପାକୁ ନେଇକି ଆସିଥିଲି, ସେଥିଲାଗି ମୁଁ ମୁହଁରେ ବାନ୍ଧିଛି।
ଭୟ ଏ ସଫାସୁତୁରା, ଏ ଘୁଷୁରୀ ଫୁଷୁରୀ ଏସବୁ ବୁଲୁଛନ୍ତି ଚାରିଆଡ଼େ, ସେଥିପାଇଁ ଏ ମ୍ୟୁନିସିପାଲିଟି ମଧ୍ୟ କିଛି ସଫାସୁତୁରା କରୁନାହାନ୍ତି, ସେଥିପାଇଁ ଭୟ ଲାଗୁଛି। ଏ ସ୍ୱାଇନ୍ ଫ୍ଲୁ ରୋଗ ହେବାରୁ ଆମେ ଡର ଭୟରେ ଏଇଟା ବାନ୍ଧିକି ରଖୁ।
କୋରାପୁଟରେ 3 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ମୁଖ୍ୟ ଡାକ୍ତରଖାନାରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲାଯାଇଛି। ମୁହଁରେ ମାସ୍କ ପିନ୍ଧି ଚିକିତ୍ସା କରୁଛନ୍ତି ଡାକ୍ତର ଓ କର୍ମଚାରୀ। ମେଡିକାଲରେ ରୋଗର ନିରାକରଣ ପାଇଁ ଭରପୁର ମାତ୍ରାରେ ଔଷଧ ରହିଛି। ରୋଗ ଚିହ୍ନଟ ପାଇଁ ରକ୍ତ ନମୁନାକୁ ବାହାରକୁ ପଠାଯାଉଥିବାରୁ ନମୁନା ନ ମିଳିବା ଯାଏଁ ରୋଗୀ ଚିହ୍ନଟ ହୋଇପାରୁନାହିଁ ବୋଲି କହିଛନ୍ତି କୋରାପୁଟ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ।
ଦେଖିବାକୁ ଗଲେ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ମାନେ ପ୍ରଥମ ଥର ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଛନ୍ତି। ଆଉ ସେମିତି ପେସେଣ୍ଟ ମାନଙ୍କୁ ଆମର ଭଲ ଟ୍ରିଟମେଣ୍ଟ ଦିଆହଉଛି। ସେମାନଙ୍କ ପାଇଁ ଆଇସୋଲେଟେଡ୍ ୱାର୍ଡ ମଧ୍ୟ କରାହେଇଛି। ଆଉ ଯାହା ଟ୍ରିଟମେଣ୍ଟ ଦରକାର ସେଇଟା ସମସ୍ତ ପ୍ରକାର ଭଲ ଟ୍ରିଟମେଣ୍ଟ ଦିଆହଉଛି।
ଗାଁ ଗହଳିରେ ବି ଆମର ଯୋଉ ଆଶାକର୍ମୀ ଆଉ ନର୍ସେସ୍ ମାନେ ଅଛନ୍ତି ଆଉ ପାରାମେଡିକାଲ ଷ୍ଟାଫ୍ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ସେମାନେ ବି ଯେତିକି ପେସେଣ୍ଟ ଯାଉଛନ୍ତି ଡିଫରେଣ୍ଟ ହସ୍ପିଟାଲ୍ସକୁ, ତାଙ୍କୁ ବି ସେମାନେ ଆୱେୟାର କରୁଛନ୍ତି ଏବଂ ସାଇନେଜେସ୍ ଲଗେଇକିରି ତାଙ୍କୁ ଶିଖାଉଛନ୍ତି କଣ କରିବା କଥା।
ଗତ ବର୍ଷ ଜାପାନୀ ରୋଗର ଆତଙ୍କ ଲୋକଙ୍କ ମନରୁ ନ ଲିଭୁଣୁ ବର୍ତ୍ତମାନ ଏବେ ଡରାଇଛି ସ୍ୱାଇନ୍ ଫ୍ଲୁ। ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା 3 ହୋଇଥିଲା ବେଳେ ଏହା ଆଗକୁ ମହାମାରୀ ରୂପ ନେବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ହେବା ଆବଶ୍ୟକତା ରହିଛି। କୋରାପୁଟରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରଞ୍ଜନ ଦାସ ଓ ରମେଶ ସାହୁ, କନକ ନ୍ୟୁଜ୍।